ନାଁ ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, IIC, ବୋରିଗୁମ୍ମା PS।
Sir, ଆଜି ଯୋଉ ଚାରି ଜଣଙ୍କୁ ଗିରଫ ହେଇଛି, କୋଉ କୋଉ ମାମଲାରେ ଜଡ଼ିତ ଅଛନ୍ତି, କଣ କହିବେ?
ଆମର ବୋରିଗୁମ୍ମା ଏରିଆରୁ ଦୀର୍ଘ 5-6 ମାସ ପୂର୍ବରୁ ବହୁତ ମୋଟରସାଇକେଲ ପ୍ରାୟ ହେଉଥିଲା। ବୋରିଗୁମ୍ମା, ଇଭେନ୍ କୋଟପାଡ଼, ନବରଙ୍ଗପୁର ଆସୁଥିଲା, କିନ୍ତୁ ଆମେ ସେଗୁଡ଼ାକ ଧରା ପଡ଼ୁନଥିଲା। ତ ଏମାନଙ୍କୁ ଜଣକୁ ଧରିଲା ପରେ ଆମର କେସ୍ ହେଇଥିଲା ବୋରିଗୁମ୍ମା ଇଏରେ, ସେଟା ଜାନୁଆରୀ ମାସରେ। ତ ସେଇ ସଂକ୍ରାନ୍ତରେ ଆମେ ଜଣକୁ ଧରିଥିଲୁ, ଶିଲ ବୋଲି ଏକୁଜ। ତାକୁ ଧରିଲା ପରେ ଆମେ ଏଇ ଗ୍ୟାଙ୍ଗର ପତା ପାଇଲୁ।
କେତେ ବାଇକ୍ ଜବତ ହେଇଛି ସାର୍? କୋଉ କୋଉ ଏରିଆରେ ଏମାନେ ଚୋରି କରିଥିଲେ?
ତାଙ୍କୁ ଆମେ ଧରିଲା ପରେ ଆମେ ଜାଣିପାରିଲୁ ଯେ ବୋରିଗୁମ୍ମା, ନବରଙ୍ଗପୁର, କୋଟପାଡ଼ ଏରିଆରୁ ବହୁତ ମୋଟରସାଇକେଲ ଏମାନେ ନେଇଛନ୍ତି। କିନ୍ତୁ ଆମେ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ୭ ଗୋଟି ମୋଟରସାଇକେଲ ପାଇଲୁ। ସେଥିରୁ ୩ଟି ବୋରିଗୁମ୍ମାର, ଆଉ ଗୋଟିଏ ହେଉଛି କୋଟପାଡ଼ର, ଆଉ ବାକି ୪ଟା ବି ସେଇ ଶିଲ ତାଙ୍କ ପାଖରୁ ଆମେ ମୋଟରସାଇକେଲ ରିକଭରି କଲୁ। ଏମାନେ ବୋରିଗୁମ୍ମା, କୋଟପାଡ଼, ନବରଙ୍ଗପୁର ବିଭିନ୍ନ ଏରିଆରୁ ବହୁତ ମୋଟରସାଇକେଲ ଚୋରି କରିଛନ୍ତି।
ସାର୍, ବୋରିଗୁମ୍ମା ଏରିଆର ଯୋଉ ତିନିଟା ବାଇକ୍ ଯୋଉ ରିକଭରି ହେଇଛି, ସେ କୋଉ ମାସରେ ଚୋରି ହେଇଥିଲା ସାର୍ ଏଇଟା?
ସେ ସବୁ ଜାନୁଆରୀ ମାସ ପୂର୍ବରୁ ହେଇଥିଲା।
ସାର୍, ଏଇ ଯୋଉ ଗ୍ୟାଙ୍ଗରେ ଆଉ କିଛି ଡକାୟତ ଅଛନ୍ତି ନା କଣ? ତଦନ୍ତରୁ କଣ ଜଣାପଡୁଛି ସାର୍?
ନାଇଁ, ଏମାନଙ୍କ ଭିତରୁ ଏମାନେ ପୂର୍ବରୁ ଡକାୟତ କେସ୍ରେ ବି ଥିଲେ ତେନ୍ତୁଳିଖୁଣ୍ଟି, ଡାବଗାଁ, ଏ ନବରଙ୍ଗପୁର ଏରିଆରେ। ଆଉ ବାକି ଚୋରିର ରିସିଭର ୨ ଜଣ ଅଛନ୍ତି, ଆଉ ମୋଟରସାଇକେଲ ଗୁଡ଼ାକ ସବୁ ଚୋରି କେସ୍ରେ ମେନ୍ ଅଛନ୍ତି।
ସାର୍, ମାରଣାସ୍ତ୍ର କଣ ଜବତ ହେଇଛି?
ନାଇଁ, ମାରଣାସ୍ତ୍ର ଆଙ୍କଠାରୁ କିଛି ଜବତ ହେଇନାହିଁ।
ସାର୍, ଗୋଟେ ଜିନିଷ, ଯୋଉ ବୋରିଗୁମ୍ମାର ଆଉ କିଛି ଯୋଉ ବାଇକ୍ ଚୋରି ହେଇଛି, ସେଇ କେସରେ ଏମାନଙ୍କର କଣ ସମ୍ପୃକ୍ତି ଅଛି ସାର୍?
ହଁ।
ତଦନ୍ତରୁ କଣ ଜଣାପଡୁଛି ସାର୍?
ନାଇଁ, ସେ କେସ୍ ତ ଆମେ କହିପାରିବୁନୁ। ବାକି ଏଇମାନେ ହିଁ ନେଇଛନ୍ତି, ଆମେ ଯାହା ସବୁ ତଦନ୍ତ ଚାଲିଛି ସେଇଟା। ବାକି ଆମ ପାଖରେ ୭ଟା ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି।
ସାର୍, ଏ ଚାରି ଜଣ।